ନମସ୍କାର। ପୋଲ୍ଟ୍ରି ଟ୍ରେନିଂ ପାଇଁ ଯେଉଁ ଚାଷୀ ଭାଇ ଭଉଣୀମାନେ ଅପେକ୍ଷାରତ ଥିଲେ, ତାର ଆଜି ଅନ୍ତ ଘଟିଛି। ଆସନ୍ତା 27 ଅଗଷ୍ଟ 2023ରେ ଆମର ପୋଲ୍ଟ୍ରି ଟ୍ରେନିଂ ଅନୁଷ୍ଠିତ ହେଉଛି ଆମର ବ୍ରାଞ୍ଚ ଅଫିସ୍ ରାଜୀବ ନଗରଠାରେ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି। ତ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନେଇଥିଲେ, ତ ସେମାନଙ୍କ ପାଇଁ ଠିକ୍ ଅଛି। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି, ଆମେ ମାତ୍ର 20 ଜଣ ଚାଷୀଙ୍କୁ ନେଇକି ହିଁ ଆମେ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରୁଛୁ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଯେହେତୁ ଏଇଟା ପୁରା 100% ପ୍ରାକ୍ଟିକାଲ ଟ୍ରେନିଂ ରହୁଛି, ତ ଆପଣମାନେ ଚେଷ୍ଟା କରନ୍ତୁ ପୁରା ସମ୍ପୂର୍ଣ୍ଣ ସମୟ ଆମକୁ ଦେବା ପାଇଁ। କାହିଁକିନା ମୁଁ ଦେଖୁଛି କିଛି ଟ୍ରେନିଂ ପ୍ରୋଗ୍ରାମରେ ବହୁତ ଜଣ ମନୋପଲି ଫାର୍ମର ଆସୁଛନ୍ତି, ଯେଉଁମାନେ କି ସେମାନଙ୍କର ମନ ଇଚ୍ଛାରେ ଆସୁଛନ୍ତି, ମନ ଇଚ୍ଛାରେ ଯାଉଛନ୍ତି। ତ ଏଇ ଜିନିଷଟା କରନ୍ତୁନି, କାହିଁକିନା ଏଇ ଟ୍ରେନିଂଟା ଆପଣଙ୍କ ପାଇଁ ଟୋଟାଲି ନୁହଁ ଆଜ୍ଞା। ସିମ୍ପଲ୍ ଯଦି କହିବି, ଆପଣଙ୍କ ପାଇଁ ସେଇଭଳି ଟ୍ରେନିଂ ବହୁତ ଗୁଡ଼ାଏ ଆପଣଙ୍କ ଅନଲାଇନ୍ ପ୍ଲାଟଫର୍ମରେ, ନହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଗୁଡ଼ାକ, ଏଗୁଡ଼ାରେ ସବୁ ଗୁଡ଼ାଏରେ ମିଳିଯିବ ଆଜ୍ଞା। ଆପଣଙ୍କୁ ଏଇ ଟ୍ରେନିଂରେ ମିଳିବନି। ତ ଆମର ଗୋଟାଏ ଗୋଟାଏ ମିନିଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥାଏ। ତ ଆପଣଙ୍କୁ ଅନୁରୋଧ ଆଜ୍ଞା, ଏଇ ଟ୍ରେନିଂକୁ ଆସନ୍ତୁନି। ଯଦି ଆପଣ ସେଇ ମେଣ୍ଟାଲିଟିରେ ଯେଉଁ ଗୋଟେ ଟ୍ରେନିଂ ହେଉଛି ତ ଆମେ ଯାଇକରି ଆଟେଣ୍ଡ କରିବୁ, ସେଇ ମେଣ୍ଟାଲିଟି ଯଦି ନେଇକି ଆସୁଛନ୍ତି, ଏଇ ଟ୍ରେନିଂ ଆପଣଙ୍କ ପାଇଁ ନୁହଁ। ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ପ୍ଲାଟଫର୍ମ ଅଛି, ଆପଣ ସେଇ ଟ୍ରେନିଂକୁ ଆସିକି ଆଟେଣ୍ଡ କରିପାରିବେ। କାହିଁକିନା ଆମେ ଏଇ ଟ୍ରେନିଂରେ ଏତିକି କନଫର୍ମ ଫାର୍ମରମାନଙ୍କୁ କରୁଛୁ, ଯଦି ଏଇ ଟ୍ରେନିଂକୁ ଯଦି ଗୋଟେ ଅନେଷ୍ଟଲି ଗୋଟେ ଟ୍ରେନିଂ ଆଟେଣ୍ଡ କରୁଛି, ତାହେଲେ ଆପଣଙ୍କୁ ଜୀବନରେ ଆଉ କେବେ ମଧ୍ୟ କେଉଁଠି ଗୋଟେ ଟ୍ରେନିଂର ଆବଶ୍ୟକ ପଡ଼ିବନି। କାହିଁକିନା ଏଇ ଟ୍ରେନିଂରେ ଯେଉଁ ପୋଲ୍ଟ୍ରିର ଯାହା ଯାହା ଦରକାର ରହୁଛି, ସେଇ ଟ୍ରେନିଂ ଆମ ଏଇ ଟ୍ରେନିଂରେ ପୁରା ଏତେ ସିଙ୍କ୍ରୋନାଇଜ୍ କରିକି ଆମେ ଏଥିରେ ଆଡ଼୍ କରିଛୁ, ଯେଉଁଟାକି ଆପଣଙ୍କୁ ଲାଇଫ୍ରେ କେବେ ବି ଟ୍ରେନିଂର ଆବଶ୍ୟକ ପଡ଼ିବନି। ଯେମିତିକି ଯଦି ସିମ୍ପଲ୍ ଯଦି କହିବାକୁ ଗଲେ ଆଜ୍ଞା, ସିମ୍ପଲ୍ ଯଦି କହିବି, ପୋଲ୍ଟ୍ରି କୋର୍ସ ଗୋଟେ ଏତେ ବଡ଼ କୋର୍ସ, ଯଦି ଆମେ ଦିନକୁ 8 ଘଣ୍ଟା ଲେଖାଏଁ ମଧ୍ୟ ଯଦି ପଢ଼ିବା, ତାହେଲେ 6 ମାସ ଲାଗିବ ଏ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ମଧ୍ୟ ପୁଣି ଆହୁରି ସମୟ ପରେ ମାନେ ସରିବନି କୋର୍ସ। ସେଇ କୋର୍ସଟାକୁ ଆମେ ଗୋଟାଏ ଦିନ କରୁଛୁ, ମିନ୍ସ ଭାବି ପାରୁଥିବେ। ଆମେ 10ଟାରୁ 5ଟା କରୁଥିଲୁ, କିନ୍ତୁ ଦେଖିଲୁ 10ଟାରୁ 5ଟା ମଧ୍ୟ ସୁଇଟେବୁଲ୍ ହେଉନି। ସେଥିଲାଗି ଆମେ କ'ଣ କରୁଛୁ ନା ସକାଳ 8ଟାରୁ ସନ୍ଧ୍ୟା 5ଟା ଆମେ ରଖିଛୁ। ତ ବେଶୀ ଜଣଙ୍କୁ ବି ତ ଆମେ ନେଉନୁ, ମାତ୍ର 20 ଜଣଙ୍କୁ ନେଉଛୁ। ଅଲ୍ ଓଡ଼ିଶା ଲେଭେଲର 20 ଜଣ ମିନ୍ସ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ପୋଷ୍ଟର ରହୁଛି। ତ ପୋଷ୍ଟକୁ ଆପଣ ଭ୍ୟାଲ୍ୟୁ ଦିଅନ୍ତୁ, କାହିଁକିନା ଆମମାନେ ସମସ୍ତେ ଏଫର୍ଟ ଲଗାଉଛୁ ଯେ ଆପଣମାନେ କେମିତି ଶିଖିକିରି 100% ଆପଣ ଫାର୍ମିଂ କରିବେ। ଆଉ ଆମର ମେନ୍ ଭିଜନ୍ସ ରହୁଛି, ଯଦି ଆପଣଙ୍କର ପୋଲ୍ଟ୍ରିରେ କ୍ୟାରିୟର ବନେଇବାର ଅଛି, ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ନିଜକୁ ଅପଡେଟ୍ କରିକି ନିଜକୁ ନିଜର କ୍ୟାରିୟର ବନେଇବାର ଅଛି, ତାହେଲେ ଏ ଟ୍ରେନିଂଟି ଆପଣଙ୍କ ପାଇଁ। ଆପଣ ଆସନ୍ତୁ, ଟ୍ରେନିଂ ପାର୍ଟିସିପେଟ୍ କରନ୍ତୁ। ଆଉ ଏତିକି ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଆପଣ ଟ୍ରେନିଂ ସରିଲା ପରେ ଯଦି ଆପଣ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛନ୍ତି, 100% ଆପଣ ଶିଖିକିରି ଯିବେ। ଆଉ ଆପଣଙ୍କୁ ଲାଇଫ୍ରେ କେବେ ବି ଆପଣଙ୍କୁ ଏଟା କରିବେନି। ଯଦି ଟ୍ରେନିଂର ବିଷୟବସ୍ତୁ ଯଦି ସିମ୍ପଲ୍ ଯଦି ମୁଁ କହିବାକୁ ଯିବି, ତାହେଲେ ଆମର ଏଥିରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କେମିତି କ'ଣ କରାହେଉଛି ଶିଖିବେ, ଫାର୍ମ କନଷ୍ଟ୍ରକ୍ସନ୍ସ କେମିତି କରାହେଉଛି ଆପଣ ସେଥିରେ ଶିଖିବେ, ଥଣ୍ଟ କିଭଳି କୁକୁଡ଼ାଙ୍କର କଟା ହେଉଛି ସେଇଟା ମଧ୍ୟ ଶିଖିବେ, ତାପରେ ବାୟୋସିକ୍ୟୁରିଟି କ'ଣ, କାହିଁକି ଏଗୁଡ଼ାକ ଆବଶ୍ୟକ, ସେଗୁଡ଼ା ମଧ୍ୟ ଶିଖିବେ, ପୋଷ୍ଟମର୍ଟମ୍ କୁକୁଡ଼ାକୁ କାଟିକିରି କେମିତି ଡାଇଗ୍ନୋସ୍ କରିକି ଆମେ ତାକୁ କିଭଳି ଆମେ ତାର ଡିଜିଜ୍କୁ ଜାଣିକି ଆମେ କିଭଳି ଆମେ ଏଟା କରିବା, ସେଇଟା ମଧ୍ୟ ଆମେ ଶିଖିବା। ଭ୍ୟାକ୍ସିନେସନ୍ସ, କାହିଁକିନା ସମସ୍ତେ ତ ଆଖିରେ ପକାଇବାରେ ଜାଣିଛନ୍ତି, କିନ୍ତୁ ତାଙ୍କର ଡେଣାରେ କିମ୍ବା ତାଙ୍କର ମସଲ୍ସରେ ଏଗୁଡ଼ା କରିବାର କିମ୍ବା ତାର ବେକରେ ଏଗୁଡ଼ା ସବୁ କରିବାର ଆମେ କେହି ବି ଶିଖିନାହାନ୍ତି। ତ ଏଇ ଜିନିଷଟାକୁ ମଧ୍ୟ ଆମେ ଫୋକସ୍ କରିଛୁ। ତାପରେ ଏମିତି ଗୁଡ଼ାଏ ଜିନିଷ ଆଜ୍ଞା ଅଛି ଏଇ ଟ୍ରେନିଂ ପ୍ରୋଗ୍ରାମରେ, ଯେଉଁଟାକି ଆପଣଙ୍କୁ ଟ୍ରେନିଂ ପାର୍ଟିସିପେଟ୍ କରିବା କଥା ଆଉ ଶିଖିକିରି ମଧ୍ୟ କ୍ୟାରିୟରକୁ ଆପଣଙ୍କର ବଢ଼ାଇବା କଥା। କାହିଁକିନା ଆଜିକାଲି ଯେଉଁ ଦୁନିଆ ହେଲାଣି, ଆପଣଙ୍କୁ ଫାର୍ମିଂ 10 ଟଙ୍କା 20 ଟଙ୍କା ମାର୍ଜିନରେ ରଖିକି ମଧ୍ୟ ଆମକୁ ବାର୍ଡ଼କୁ ଏବେ ମାର୍କେଟିଂ କରିବାକୁ ପଡ଼ୁଛି। ତ ଆପଣଙ୍କୁ ଏଇ ଟ୍ରେନିଂ ନିହାତି ଜରୁରୀ। କିନ୍ତୁ ପୁଣି ମୁଁ ରିକ୍ୱେଷ୍ଟ କରୁଛି, ଯଦି କେଉଁ ଚାଷୀ ଯଦି ମାନେ ଟ୍ରେନିଂ ହେଉଛି ଆସିବା ପାଇଁ ଚାହୁଁଛନ୍ତି, କେବେ ବି ଆସନ୍ତୁନି। ଏ ଟ୍ରେନିଂ ଆପଣଙ୍କ ପାଇଁ ଟୋଟାଲ୍ ନୁହଁ ଆଜ୍ଞା। ସେଥିଲାଗି ଆମେ ଏବେ କ'ଣ କରିଛୁ ନା ଗୋଟେ ଦୁଇଟା ତିନିଟା ବ୍ୟାଚ୍ ହେଇଗଲା, କମ୍ପଲସରି 500 ଆମେ ଏଣ୍ଟ୍ରି ଫିସ୍ ରଖିଛୁ। ତାପରେ ଯେତେବେଳେ ଟ୍ରେନିଂ ପାର୍ଟିସିପେଟ୍ କରୁଛନ୍ତି, ପାର୍ଟିସିପେଟ୍ ପରେ ଆମର ଯେଉଁ ଗୋଟେ ମିନିମମ୍ ଫିସ୍ 180 ରଖିଛୁ, ଯେଉଁଟାରେ କି ଆପଣଙ୍କ ସେଥିରେ ରହୁଛି ଟିଫିନ୍ ରହୁଛି, ଲଞ୍ଚ ରହୁଛି, ଟ୍ରେନିଂ ମ୍ୟାଟେରିଆଲ୍। ମାନେ ଆପଣ ଟ୍ରେନିଂ ପାର୍ଟିସିପେଟ୍ କଲା ପରେ 180 କିଛି ନୁହଁ, କିନ୍ତୁ ଗୋଟେ ମିନିମମ୍ ଫିସ୍ ରଖିଛୁ। ଆହୁରି ଗୁଡ଼ାଏ ଆମର ଖର୍ଚ୍ଚ ଆସୁଛି, କିନ୍ତୁ ଆମେ ଗୋଟେ 180 ଗୋଟେ ମିନିମମ୍ ଚାର୍ଜେସ୍ ଗୋଟେ ରଖିଛୁ। ଆପଣ ଆସିଲା ପରେ ନିଜେ ରିଏଲାଇଜ୍ କରିବେ 180 କ'ଣ। ଆପଣ ଏ ଯେଉଁ ଏତେ ବଡ଼ ଟ୍ରେନିଂ ଆଟେଣ୍ଡ କରୁଛନ୍ତି, 180 ଆପଣଙ୍କ ପାଇଁ କିଛି ବି ନୁହଁ। ଆଉ ତାପରେ ଯେଉଁ ବାକି ଯେଉଁ ରହୁଛି ଆମର ପାଖାପାଖି ଯେଉଁ ₹220, sorry, ₹320, ₹320 training attend କରିକି ଗଲା ପରେ ଆମେ ଚାଷୀଙ୍କୁ ରିଟର୍ନ କରିଦେଇଥାଉଛୁ। ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ତ ନିଶ୍ଚିତ ରୂପେ ଜାଣିଥିବେ। ତ ଏଇ ପ୍ରକାର ଆମର ଟ୍ରେନିଂ ପ୍ରୋସିଜିଅର ରହୁଛି। ତ ପୁଣି କହିଦେଉଛି, ଆସନ୍ତା 27 ଅଗଷ୍ଟ 2023 ରବିବାର ଦିନ ମନେ ରଖନ୍ତୁ। କାହିଁକିନା ରବିବାର ଦିନ ଆମେ ଏଥିପାଇଁ ରଖିଛୁ, ପ୍ରାୟ ପୋଲ୍ଟ୍ରି ଆମର ଇଣ୍ଡଷ୍ଟ୍ରି ସମସ୍ତେ ପ୍ରାୟ ପାର୍ଟ ଟାଇମ୍ ଟାଇପ୍ର କରନ୍ତି, ତ ସେମାନଙ୍କ ପାଇଁ ବହୁତ ସୁଇଟେବୁଲ୍ ରହୁଛି। ତ ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତୁ। ଆଉ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ମୁଁ ଡିସପ୍ଲେରେ ଦେଇଦେଉଛି, ଏଇ ନମ୍ବରରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଇଟା ହେଉଛି ଆମର ବ୍ରାଞ୍ଚ ଅଫିସର ନମ୍ବରଟା, ବଲାଙ୍ଗୀର ବ୍ରାଞ୍ଚ ଅଫିସର ନମ୍ବରଟା।
ଏଥିରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଯଦି ଅଲଗା କିଛି ଆପଣଙ୍କର କ୍ୱାରି ଅଛି ମଧ୍ୟ ତାଙ୍କୁ ପଚାରନ୍ତୁ। ଆମର ଷ୍ଟାଫ୍ ଆପଣଙ୍କୁ 100% କୋଅପରେଟ୍ କରିବେ। ଆଉ 100% ଆଜ୍ଞା ଶିଖିକିରି ଫାର୍ମିଂ କରନ୍ତୁ। ଏଇଟା ଯଦି ସିମ୍ପଲ୍ ଯଦି କହିଗଲେ, ଏଇଟା ଫ୍ରି ଅଫ୍ ଟ୍ରେନିଂ କହିଲେ ଚଳେ, କାହିଁକିନା 180 ଆପଣ ଆସିଲା ପରେ ନିଜେ ଜାଣିପାରିବେ। ବହୁତ ମିନିମମ୍ ବଜେଟ୍ରେ ଆପଣମାନଙ୍କ ପାଇଁ ଆମେ ଟ୍ରେନିଂଟି ପ୍ରସ୍ତୁତ କରୁଛୁ। ତ ନିଶ୍ଚିତ ରୂପେ ଆସନ୍ତୁ, ଟ୍ରେନିଂ ପାର୍ଟିସିପେଟ୍ କରନ୍ତୁ ଆଉ ଶିଖିକିରି ଫାର୍ମିଂ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।